ଜୟ ଜଗନ୍ନାଥ। ଆପଣ ଯଦି ପୁରା ଗୋଟେ ଥରରେ ହିଁ ଆପଣ ଯଦି ପୁରା ପରଫେକ୍ଟ ତୁଳା ପରି ନରମ ଇଡ଼ଲି ଆଉ ସ୍ପଞ୍ଜି ଇଡ଼ଲି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିକୁ ଷ୍ଟେପ୍ ଟୁ ଷ୍ଟେପ୍ ଫଲୋ କରନ୍ତୁ। ଆପଣଙ୍କର ଇଡ଼ଲି ପୁରା ପରଫେକ୍ଟ ହେବ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଦେଖନ୍ତୁ ପ୍ଲିଜ୍ ରେସିପିଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ ପ୍ଲିଜ୍, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ଆଜି ବ୍ରେକଫାଷ୍ଟରେ ବନେଇଥିଲି ଇଡ଼ଲି, ସାମ୍ବର ଆଉ ଚଟଣି। ତ ଏଇ ରେସିପିଟା ଦେଖି ନିଅନ୍ତୁ। ତ ମୁଁ ସେଥିପାଇଁ ନେଇଛି 2 କପ୍, କପ୍ ନୁହଁ ତ ଏଇଟା ଏଇ ଡବାରେ ନେଇଛି 2 ଡବା ଅରୁଆ ଚାଉଳ ଆଉ ଅଧା, ଆଉ ବିରି ଗୋଟେ ଡବା। ତ ଆକୁ ଭଲସେ ପାଣିରେ ଧୋଇକି, ଆକୁ ଭଲ ପାଣି ଦେଇକି, ଆକ୍ୱାଗାର୍ଡ଼ ପାଣି ଦେଇକି ତାକୁ ଆମେ ରଖିଦେବା ବତୁରିବାକୁ 7ରୁ 8 ଘଣ୍ଟା। କାହିଁକିନା ଏଇ ଯେଉଁ ପାଣିଟା ଆମେ ଦେବା, ସେ ପାଣିଟାକୁ ଆମେ ବାଟିଲା ବେଳେ ୟୁଜ୍ କରିବା, ଏଇଟା ଫୋପାଡ଼ିବାନି। ଏଇ ପାଣିଟା ହିଁ ଫୁଲେଇବାରେ ବହୁତ ସାହାଯ୍ୟ କରିବ। ତ ଏବେ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି ରଖିଦେଇଥିଲି 7ରୁ 8 ଘଣ୍ଟା। ଏବେ ଦେଖନ୍ତୁ, ମୁଁ ସନ୍ଧ୍ୟା ବେଳକୁ ଏଇଟା ବାଟୁଛି। ବାଟିକି ମୁଁ ଓଭରନାଇଟ୍ ରଖିଦେବି। ଏବେ ଦେଖନ୍ତୁ, ପାଣି ମୁଁ କାଢ଼ିଦେଲି। ପାଣି କାଢ଼ି ଦେଇକି ବିରିରୁ ମଧ୍ୟ ପାଣି କାଢ଼ିଦେବି। ତାପରେ ଅଲଗା ଅଲଗା ବାଟିବେ। ବିରିକୁ ପୁରା ସ୍ମୁଥ୍ କରିକି ବାଟିବେ ଆଉ ଟିକେ ଅଧିକା ସମୟ ବାଟିବେ, ଯାହାଦ୍ୱାରା କି ସେଇଟା ଯେଉଁ କହନ୍ତି ଫେଣେଇ ହେବା ଯାହା ବା ଭଲସେ ମିଶିଗଲେ ସେଇଟା ଟିକେ ଫ୍ଲଫି ଫ୍ଲଫି ହେବ, ତ ବେଶୀ ଟିକେ ହାଲକା ହେଇଯିବ ବିରି ଆଣଟା। ତ ଏବେ ଦେଖନ୍ତୁ, ମୁଁ ତାକୁ ପାଣି ବେଶୀ ଦେବେନି, ତାକୁ ବାସ୍ ତାକୁ ଖାଲି ଗୋଳେଇ ଗୋଳେଇକି ବାଟିବେ। ଏବେ ଦେଖନ୍ତୁ, ବ୍ୟାଟର୍ କେତେ ସ୍ମୁଥ୍ ହେଇଗଲା। ଏବେ ଚାଉଳକୁ ଆମେ ଦର ଖଦଡ଼ା କରି ବାଟିବା, ତ ଯେମିତି ଟିକେ ଦାନା ଦାନା ଥିବ, ରଫଲି ବାଟିବା। କାହିଁକିନା ଚାଉଳଟା ଯଦି ପୁରା ପ୍ଲେନ୍ ହେଇଯିବ ତ ଇଡ଼ଲିଟା ଭଲ ହେବନି। ତ ଟିକେ ଦାନା ଦାନା ରହିଲେ ହିଁ ଇଡ଼ଲି ଭଲ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଇଡ଼ଲିକୁ ଏବେ ମୁଁ କିଛି ମେଥି ମଧ୍ୟ, ଗୋଟେ ଚାମଚ ମେଥି ବତୁରେଇଥିଲି ଆଉ ଗୋଟେ ଚୁଡ଼ା କପ୍ ହେବ ମୁଁ ବତୁରେଇଥିଲି। ତ ତାକୁ ଆମେ 10 ମିନିଟ୍ ଆଗରୁ ହିଁ ବତୁରେଇଲେ ସେଇଟା ଏନଫ୍, ତ ବତୁରି ଯିବ ସାଙ୍ଗେ ସାଙ୍ଗେ। ତ ଆମେ ତାକୁ ବାଟିଦେବା। ବାଟିକି ଏଇ ଯେଉଁ ବାଟିକି ରଖିଛେ ବିରି ଆଉ ଚାଉଳ, ସେଥିରେ ବାଟିକି ମିଶାଇଦେବା। ଆପଣ ଚାହିଁଲେ ଚାଉଳ ସହିତ ମଧ୍ୟ ବାଟି ପାରିବେ। ତ ଏବେ ଦେଖନ୍ତୁ, ସେଇଟାକୁ ପୁରା ହାତରେ ଯେତେ ଭଲସେ ମିଶାଇବେ, ବିରି ଆଣଟା ଆମର ବେଶୀ ଫୁଲିବ ହାତରେ ମିଶାଇବା ଦ୍ୱାରା। ତ ଯେଉଁଥିରେ ରଖିବେ, ସେଇଥିରେ ଅଧା ଗ୍ୟାପ୍ ଥିବା ଦରକାର। ଦେଖନ୍ତୁ, କେମିତି ଫୁଲିକି ପୁରା ଉପରକୁ ବାହାରି ଆସିଛି। ଆଉ ଆପଣଙ୍କ ଇଡ଼ଲିଟା ପୁରା ପରଫେକ୍ଟ ବନିବ, ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ତ ଏବେ ଦେଖନ୍ତୁ, ପୁରା ସେ ଆଣକୁ ପୁରା ଘାଣ୍ଟି ଦେବେନି ଏକଦମ। ସେ ଆଣକୁ ପୁରା ହାଲକା ହାତରେ ଆସ୍ତେ ଆସ୍ତେ ଗୋଳେଇବେ, କାହିଁକିନା ନହେଲେ ତା'ର ଏୟାର ପକେଟ୍ ଗୁଡ଼ା ନଷ୍ଟ ହେଇଯିବ। ତ ତାକୁ ହାଲକା ହାତରେ ଗୋଳେଇବେ। ତ ମୁଁ ଯେତିକି ଏବେ ମୋର ୟୁଜ୍ କରିବି, ସେତିକି ମୁଁ ଇଡ଼ଲି ପାଇଁ କାଢ଼ିକି ଲୁଣ ପକାଇବି ଆଉ ବାକିକୁ ଫ୍ରିଜ୍ରେ ଷ୍ଟୋର୍ କରିଦେବି ବିନା ଲୁଣ ପକାଇକି। ଦେଖନ୍ତୁ, ଏ ଆଣ କେମିତି ପୁରା ଜାଲି ଜାଲି ହେଇଛି। ତ ଏବେ ଆମେ ସମ୍ବରର ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ହରଡ଼ ଡାଲି ନେଇଛି ଗୋଟେ କପ୍। ଏବେ ତାକୁ ପାଣି ଦେଇକି ହୁଇସିଲ୍ ମାରିଦେବି ଲୁଣ ଆଉ ହଳଦୀ ଦେଇକି। ତାପରେ ସମ୍ବର ତ କେତେ ପ୍ରକାର ଅଛି, ମୁଁ କିନ୍ତୁ ସଜନା ଛୁଇଁ ଆଉ କଖାରୁ ଦେଇ କରୁଛି। ଆପଣ ଚାହିଁଲେ ଭେଣ୍ଡି ଆଉ ବାକି ବି ଦେଇପାରିବେ କିଛି। ତ ଏବେ ଦେଖନ୍ତୁ, ତେଲ ମୋତେ ଟିକେ କମ୍ ଲାଗିଲା, ତ ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଅଧିକା ତେଲ ଦେଲି। ତ ଏବେ ସେଥିରେ ଆମେ ଦେବା ଜିରାର ଫୁଟଣ। ତେଲ ପୁରା ତାତିଗଲା ପରେ, ସୋରିଷ ତେଲ ଭଲସେ ନ ତାତିଲେ ଟିକେ ସ୍ମେଲ୍ ହୁଏ। ତ ସୋରିଷ ତେଲ ଭଲସେ ତାତିଗଲା ପରେ ମୁଁ ସେଥିରେ ଜିରା ଗୋଟେ ଟି ସ୍ପୁନ୍ ଫୁଟେଇଲି ଆଉ ସେଥିରେ ପିଆଜ ସ୍ଲାଇସ୍ କରିକି ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର, ତ ତାକୁ ପକାଇକି ତାକୁ ଭଲସେ ଭାଜିବା। ଦେଖନ୍ତୁ, ପିଆଜ ପୁରା ଭଲସେ ଭାଜିବା, ବେଶୀ ଭାଜିବା ବି ଦରକାର ନାହିଁ। ତ ଏବେ ଆମେ ସେଥିରେ ଦେଇଦେବା ଅଦା ଆଉ ରସୁଣର ଛେଚା। ତ ଆପଣ ଚାହିଁଲେ ଖାଲି ରସୁଣ ଆଉ କଞ୍ଚା ଲଙ୍କାର ଛେଚା ବି ଦେଇପାରିବେ। ତ ମୁଁ ଟିକେ ଅଦା ଆଉ ରସୁଣର ଛେଚା ଦେଉଛି। ତ ସାମ୍ବର କେତେ ପ୍ରୋସେସ୍ରେ ହୁଏ, ତ ଏଇଟା ମୋ ପ୍ରୋସେସ୍। ଆପଣ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ପ୍ଲିଜ୍ ଜଣାନ୍ତୁ। ତେବେ ମୁଁ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଦେଇଦେଲି। ଡାଲିରେ ତ ଆମେ ଲୁଣ ଦେଇଥିଲେ, ତ ପରିବା ଆଉ ପାଣିକୁ ଦେଖିକି ଆମେ ଲୁଣ ଦେବା। ତ ଏବେ ମୁଁ ସେଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଉଛି। ଯେହେତୁ ମୁଁ ଲଙ୍କା ୟୁଜ୍ କରିବିନି, ତ ସେଥିପାଇଁ କାଶ୍ମୀର ରେଡ଼୍ ଚିଲି ଆଉ ସମ୍ବର ମସଲା 2 ଟେବୁଲ୍ ସ୍ପୁନ୍ ଦେଇକି ତାକୁ ଟିକେ ପାଣି ଦେଇଦେଲି, କାଳେ ମସଲା ପୋଡ଼ିଯିବ। ତ ତାକୁ ଟିକେ ଭଲସେ କଷିଦେବା। ତ ଅଦା ରସୁଣ ତ କଷି ହେଇଯାଇଛି, ଛେଚା ଜରିଯାଇଛି, ତ ବେଶୀ କଷିବା କିଛି ଦରକାର ନାହିଁ। ତ ଦେଖନ୍ତୁ, ତେଲ ବି ଉପରକୁ ଉଠି ଆସିଛି। ତ ସେଇ ପରିବା ଗୁଡ଼ା ସେଥିରେ ମୁଁ ପକାଇଦେଲି। ତାକୁ 2 ମିନିଟ୍ ଟିକେ ସିମ୍ରେ ବସେଇଦେଲି, ପରିବା ସହିତ ସେ ଟିକେ ମିଶିବା ପାଇଁ। ଏପଟେ ଡାଲି ବି ହେଇଯାଇଥିଲା। ଡାଲି ଆଉ ଟିକେ ସିଝିବ, ତ ପରିବା ସହିତ ସିଝିଯିବ। ତ ଏବେ ଦେଖନ୍ତୁ, ମୁଁ ଡାଲି ଆଉ ପରିବାକୁ ଏବେ ମିଶାଇଦେବି।
ଡାଲି ପରିବାକୁ ମିଶାଇ ଦେବା ଭଲସେ, ସେ ମସଲା ଆଉ ଡାଲି ଯେମିତି ପୁରା ଭଲସେ ମିଶିଯିବ। ତାପରେ ମୁଁ ଏପଟେ କିଛି ଗରମ ପାଣି ବସେଇଛି। ମୋତେ ଯେହେତୁ ଟିକେ କମ୍ ଲାଗିଲା ଗ୍ରେଭି, ଡାଲି ବି ଆଉ ଫିଟିବ, ତ ମୁଁ ଗରମ ପାଣି ଟିକେ ଦେଇଦେବି। ତ ଦେଖନ୍ତୁ, ମୁଁ ଗରମ ପାଣି ଦେଇକି ତାକୁ ଆଉ ଟିକେ ମିଶାଇଦେବି ଭଲସେ, କାହିଁକିନା ସମ୍ବର ତ ଟିକେ ପତଳା ହୁଏ ନା, ଇଟଲିଟା ନହେଲେ ସୋକ୍ କରିପାରିବନି। ତ ଏବେ ଦେଖନ୍ତୁ, ଇଟଲିର ପାଣି ଏପଟେ ପୁରା ବଏଲ୍ ହେଇଗଲାଣି। ମୁଁ ଏଠି ଛାଞ୍ଚରେ ତେଲ ଭଲସେ ଗ୍ରୀସ୍ କରିକି ଆଣ ଟିକେ ଟିକେ ଛଡ଼ା ରଖିବି ଉପରୁ, କାହିଁକିନା ସେଇଟା ଫୁଲିବ। ତ ଦେଇକି ତାକୁ ମୁଁ 8 ମିନିଟ୍ ପାଇଁ ବସେଇଦେବି। ତ ଏବେ ସମ୍ବର ରେଡ଼ି ହେଇଗଲାଣି, ସବୁ ପରିବା ସିଝିଗଲାଣି। ଏଥିରେ ମୁଁ ତେନ୍ତୁଳିର ମଣ୍ଡ, ତେନ୍ତୁଳିକୁ ଗରମ ପାଣିରେ ଭିଜେଇକି ରଖିଥିଲି, ତାକୁ ଚକଟିକିରି ତା'ର ମଣ୍ଡଟାକୁ ଦେଇଦେଲି। ତ ଏବେ ଆମେ ଛୁଙ୍କ ଦେବା। ଛୁଙ୍କରେ ମୁଁ ନେଇଛି ଜିରା, ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍। ସେଇଟା ପୁରା ଭଲସେ ତାତିଗଲା ପରେ ଜିରାକୁ ଫୁଟେଇକି ସେଥିରେ ମୁଁ ଭୃସଙ୍ଗ ପତ୍ର ଦେବି 8ରୁ 10ଟା। ତ ଭୃସଙ୍ଗ ପତ୍ର ଦେଇକି ତାକୁ ମୁଁ ଏବେ ତା ଉପରେ ଛୁଙ୍କଟାକୁ ଢାଳିଦେବି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ସମ୍ବର ଆଉ କଲର୍ କେତେ ବଢ଼ିଆ ଆସିଛି। ତ ଆଉ ଟିକେ ବାସ୍ନା ହେବା ପାଇଁ ମୁଁ ଟିକେ କଞ୍ଚା ଭୃସଙ୍ଗ ପତ୍ର ଗୋଟେ ଡାଳ ସେଥିରେ ଦେଇଦେଇଛି। ତ ସେଇଟା ସେଇଥିରେ ସିଝି ସିଝି ବଢ଼ିଆ ବାସ୍ନା ହେବ। ତ ଏବେ ଦେଖନ୍ତୁ, ଇଟଲିକୁ ଆମେ ଚେକ୍ କରିବା। 8ରୁ 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ମୁଁ ଟୁଥପିକ୍ ନେଇକି ଚେକ୍ କରୁଛି, ପୁରା କ୍ଲିଅର୍ ଅଛି, ମାନେ ହେଇଯାଇଛି ଇଟଲି। ତ ଏବେ ଦେଖନ୍ତୁ, ମୁଁ ଚାମଚର ପଛପଟରେ ମୁଁ ପାଣି ଲଗେଇକି ଉଠଉଛି ଆଉ ଇଟଲି କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ସେ ଛାଞ୍ଚରୁ ବାହାରି ଆସିଲା। ଏଇଟା ହିଁ ହେଉଛି ପରଫେକ୍ଟ ଇଟଲି। ତ ଆପଣ ଦେଖନ୍ତୁ ଆଉ ନିଜେ କୁହନ୍ତୁ କି ମାନେ କ'ଣ ହେଇଛି ରେସିପି। ତ ଏଇ ଦେଖନ୍ତୁ, ପୁରା ଛାଞ୍ଚରେ ଲାଗୁନି, ଗୋଟେ ନୁହଁ, ସବୁ ପୁରା ଏମିତି ହିଁ ଉଠି ଆସିଲା। ତ ଆପଣ କାଳେ ଭାବିବେ କି ଗୋଟେ ଉଠି ଆସିଲା ବୋଲି ଦେଖାଉଛି। ନାଇଁ, ଗୋଟେ ନୁହଁ, ସବୁ ଦେଖନ୍ତୁ କେମିତି ଛାଞ୍ଚରୁ ପୁରା ଛାଡ଼ିଗଲା, ଟିକେ ବି ଲାଗିନି। କରିବା ଚଟଣିର ପ୍ରିପାରେସନ୍। ତ ସେଥିପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିକି ସେଥିରେ ଭୃସଙ୍ଗ ପତ୍ର ଆଉ ବାଦାମକୁ ଟିକେ ଭାଜି ଦେଉଛି। ତାପରେ ମୁଁ ନଡ଼ିଆ ଗୋଟେକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ ସେ ତାକୁ ମଧ୍ୟ ପକାଇଦେଲି ଆଉ ଅଦା ଟିକେ ଚୁନ ଚୁନ କରି ପକାଇଦେଲି। ଏବେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଲୁଣ ଦେଇକି ଭଲସେ ବାଟିଦେବା, ପୁରା ସ୍ମୁଥ୍ କରିକି। ଆପଣ ଯେତିକି ପାଣି ରଖିବେ, ସେଇ ହିସାବରେ ପାଣି ଦେବେ। ଚଟଣିର କନସିଷ୍ଟେନ୍ସିଟା ଏତିକି ହିଁ ରଖିବାର ଥିଲା। ତ ମୁଁ ଉପରେ ଖାଲି ଜିରା ଆଉ ଭୃସଙ୍ଗ ପତ୍ରର ଛୁଙ୍କ ଦେଇ ଦେଇଥିଲି, ଜିରା, ସୋରିଷ ଆଉ ଭୃସଙ୍ଗ ପତ୍ର। ତ ମୁଁ ଲଙ୍କା ୟୁଜ୍ କରିନି। ବ୍ରେକଫାଷ୍ଟ ଥାଳି ରେଡ଼ି ହେଇଗଲା। ଦେଖନ୍ତୁ, ଇଟଲି ନେଇଛି, ତା ଉପରେ ମୁଁ ଏମିତି ସମ୍ବରକୁ ଢାଳିକି ସର୍ଭ କରୁଛି। ତ ଦେଖନ୍ତୁ, ତା ଉପରେ ଚଟଣି ଆମେ ଏମିତି ପକାଇଦେବା ଆଉ ଖାଇଲା ପରେ ଆପଣ ଜାଣିପାରିବେ ଯେ କେତେ ୟମି ଆଉ ଟେଷ୍ଟି ହେଇଥିଲା ବୋଲି। ଆପଣ ନିଜେ ବନାନ୍ତୁ ଆଉ ଦେଖନ୍ତୁ। ଯଦି ପରଫେକ୍ଟ ଇଟଲି ଏମିତି ନ ବନିଲା, ତ ମୋତେ କମେଣ୍ଟରେ ଜଣାନ୍ତୁ। Thanks for watching. Please ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.